ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଖଁଙ୍କିରା ପଞ୍ଚାୟତର ଛୋଟତେନ୍ତୁଳି ଗ୍ରାମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୂର୍ଦଳା ଠାକୁର ପ୍ରଧାନଙ୍କ ବିକାଶ ଫାଉଣ୍ଡେସନ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ୭ରୁ ୮ଟି ପଞ୍ଚାୟତରୁ ବହୁ ବ୍ୟକ୍ତିମାନେ ଯୋଗଦେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ମଧ୍ୟ ନେଇଥିଲେ। ବିଭିନ୍ନ ପ୍ରକାର ରୋଗ ପାଇଁ ବଛା ବଛା ଡାକ୍ତରୀ ଦଳ ରୋଗୀମାନଙ୍କର ପରୀକ୍ଷା ନିରୀକ୍ଷା କରିଥିଲେ। ଏହି ଜନଜାତି ଅଧ୍ୟୁଷିତ ଅଞ୍ଚଳରେ ମାଗଣାରେ ସ୍ୱାସ୍ଥ୍ୟ ଚିକିତ୍ସା ସହିତ ଔଷଧ ନେଉଥିବାରୁ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ଓ ପୂର୍ବତନ ବିଧାୟିକା କୃଷ୍ଣ ପାତ୍ରଙ୍କୁ ସାଧୁବାଦ ଜଣାଇଛନ୍ତି। ଏହି ସ୍ୱାସ୍ଥ୍ୟ ଶିବିରକୁ ଆନୁଷ୍ଠାନିକ ଭାବରେ ସକାଳ ୯ଟାରେ ଉଦ୍ଘାଟନ କରିଥିଲେ ଢେଙ୍କାନାଳ ସଦରର ପୂର୍ବତନ ବିଧାୟକ କୃଷ୍ଣ ପାତ୍ର, ତାଙ୍କ ସହିତ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରତିକାନ୍ତ ସାହୁ, ଏହି ମଣ୍ଡଳର ସଭାପତି ପ୍ରଦୀପ କୁମାର ଦାସ, ପୂର୍ବତନ ସଭାପତି ଦୀପକ ଦାସ ସାମନ୍ତ, ପୂର୍ବତନ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ନିରୋଜ ନଳିନୀ ମହାଳିକ, ଖଙ୍କିରା ପଞ୍ଚାୟତର ନେତା ଦୁର୍ଲ୍ଲଭ ନାୟକ, ଶ୍ରୀବତ୍ସ ସାହୁ ସମେତ ବହୁ ନେତୃମଣ୍ଡଳୀ। ୫୦୦ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କୁ ଉପଚାର କରାଯାଇଥିଲା। ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ସମସ୍ତଙ୍କର ଶରୀରର ଆରୋଗ୍ୟ କାମନା କରିବା ସହିତ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନଠାରୁ ସେବା କାର୍ଯ୍ୟ ଚାଲୁ ରହିଛି ବୋଲି ସୂଚନା ଦେଇଥିଲେ। ଅପହଞ୍ଚ ଇଲାକାରେ ବିକାଶ ଫାଉଣ୍ଡେସନର ସେବା କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନଠୁ ଆରମ୍ଭ କରିକି 17 ସେପ୍ଟେମ୍ବରରେ ଗୋଟେ ସ୍ୱାସ୍ଥ୍ୟ ଶିବିରକୁ ଶୁଭାରମ୍ଭ କରିଥିଲେ ରେଙ୍ଗାଳିରେ। ତାପରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଗୋଟେ ଯୋଜନା କରିଛନ୍ତି, ଏଇ 17 ସେପ୍ଟେମ୍ବରଠୁ ନେଇକି 2 ଅକ୍ଟୋବର ଯାକେ ବିଭିନ୍ନ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଶିବିର ନିଃଶୁଳ୍କ ସମସ୍ତଙ୍କୁ ଯୋଗାଇ ଦିଆହେବ। ତ ପ୍ରତିଟି ବିଧାନସଭାରେ, ଚାରିଟା ଜିଲ୍ଲାର ପ୍ରତିଟି ବିଧାନସଭାରେ ଦୁଇ ଦୁଇ ଜାଗାଟା ଆମେ ଠିକ୍ କରିଛୁ। ସେଠି ଯାଇକି ଆମର ଡକ୍ଟର, ଭଲ ପ୍ରତିଷ୍ଠିତ ଡାକ୍ତରଖାନାରୁ ଡାକ୍ତର, ମେଡ଼ିସିନ, ଅର୍ଥୋପେଡ଼ିକ୍, ଏମିତି କରିକିନା ସ୍କିନ୍, ଗାଇନି ସବୁ ଆସୁଛନ୍ତି। ତାପରେ ଯେଉଁ ଯେଉଁ ରୋଗଜନିତ ଔଷଧ ଗୁଡ଼ା ଲେଖା ହେଉଛି, ସେଇଟା ସେମାନଙ୍କୁ ମାଗଣାରେ ଯୋଗାଇ ଦିଆହେଉଛି। ଆଜିର ଇଏ ସ୍ୱାସ୍ଥ୍ୟ ଶିବିର ଏଠି ଗୋଟେ ଛୋଟ ତେନ୍ତୁଲି ଗାଁଟା, ମାନେ ପୁରା ଏକଦମ ଆଦିବାସୀ ଅଞ୍ଚଳ, ଆଉ ଚିକିତ୍ସା ପାଇଁ ଡକ୍ଟର ଯାହା ମେଡ଼ିସିନ କହିଲେ ସେମାନେ ନେଇକି ଯାଉଛନ୍ତି ଆଉ ସମସ୍ତଙ୍କର ଆରୋଗ୍ୟ କାମନା କରୁଛୁ। ଆମ ଦେଶରେ ପ୍ରଧାନମନ୍ତ୍ରୀ ଗୋଟେ ଆୟୁଷ୍ମାନ ଭାରତ ଯୋଜନା ବି କରିଛନ୍ତି। ତାପରେ ବହୁତ ଗୁଡ଼େ କେନ୍ଦ୍ର ସରକାରର ବହୁତ ଗୁଡ଼େ ସ୍ୱାସ୍ଥ୍ୟଜନିତ ଯୋଜନା ଗୁଡ଼ା ଅଛନ୍ତି। ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁଟାକି ଏନିମିକ୍ ଛୁଆମାନେ, ଯେଉଁମାନଙ୍କ ଗର୍ଭବତୀ ମା ଆଉ ଛୁଆ ଦୁଇ ଜଣ ଯାକର ଦେଖରେଖ କରିବା ପାଇଁ କେନ୍ଦ୍ର ସରକାରର ଓମେନ୍।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।